ଯୋଉ ରାବଣ ତମ ଘର ଥରେ ଜଳେଇ ସାରିଛି, ସେ ପୁଣି ଥରେ ତମ ସଂସାରରେ ନିଆଁ ଲଗେଇବା ଆଗରୁ ଜାଳିଦିଅ ତାକୁ, ଜାଳିଦିଅ।
ଥରେ ନିଆଁ ଲଗେଇ ସାରିଛି, ୟା ମାନେ କ'ଣ?
କ'ଣ ହେଲା ପଲ୍ଲବୀ? କିଏ ଫୋନ୍ କରିଥିଲା?
କାଲି ଦଶହରାରେ 50 ଟ୍ରକ୍ ବାଲି ସ୍ମଗଲିଂ କରିବା ପାଇଁ ସେ ଏମ୍ଏଲ୍ଏ ପ୍ଲାନିଂ କରିଛି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, କାଲି ମୁଁ ଛୁଟିରେ ଅଛି ନା, ସେଥିପାଇଁ ସେ ଜାଣି ଶୁଣି ଏସବୁ ପ୍ଲାନ୍ କରିଛି।
କିନ୍ତୁ ପଲ୍ଲବୀ, କେହି ତମକୁ ଏ ଖବର ଦେଇ ତମ ସହିତ ପ୍ରାଙ୍କ କରୁଥାଇପାରେ, କିମ୍ବା ଏମ୍ଏଲ୍ଏର ଏ କୌଣସି ଚାଲ ହେଇଥାଇପାରେ।
ନାଇଁ ଆଦର୍ଶ, ମୋତେ ଲାଗୁଛି କାହିଁକି କେଜାଣି ଏ ଲୋକ ଯେଉଁ ଇନଫର୍ମେସନ୍ ଦେଇଛି ସେ ସତ ହେଇଥିବ ନିଶ୍ଚୟ। ମୁଁ ଏ ଚାନ୍ସ ମିସ୍ କରିବାକୁ ଚାହୁଁନି ଆଦର୍ଶ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆଇସି ସାର୍ଙ୍କୁ କଲ୍ କରୁଛି।
ଆଦର୍ଶ, ପଲ୍ଲବୀ, ଗୌରବ ରିମଝିମ୍ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ମୋତେ ତମ ଦୁଇ ଜଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। କାଲି ଦଶହରା, ଆଉ ମୁଁ ଚାହୁଁଛି ଆଦର୍ଶ ଉପରେ ଯେଉଁ ସବୁ ଆରୋପ ଲାଗିଛି ସେସବୁ ତା ଉପରୁ ଭଲରେ ଭଲରେ ଦୂରେଇ ଯାଉ। ସେଇ ମାନସିକକୁ ନେଇ କାଲି ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟାଯିବ। ଆଉ ମୁଁ ଚାହୁଁଛି କାଲି ଆମ ସ୍ପେଶାଲ ରୋଷେଇଆକୁ ଡକେଇ ଏଇଠି ହିଁ ପ୍ରସାଦ ତିଆରି କରାଯିବ। ଆଉ ରୋଷେଇ ସରିବା ପରେ ଆଦର୍ଶ ଆଉ ଗୌରବ ଦୁଇ ଜଣ ଯାକ ମିଶି ମନ୍ଦିରରେ ପ୍ରସାଦ ପହଞ୍ଚେଇ ଦେବେ। ଆଉ ହଁ, କାଲି ମୋ ଫ୍ରେଣ୍ଡ ଏଠିକି ଆସୁଛି, ତ ମୁଁ ଚାହୁଁଛି ତୁ ଆଉ ରିମଝିମ୍ ଦୁଇ ଜଣ ଯାକ ମିଶି ଏସବୁର ଦାୟିତ୍ୱ ନିଅ। ଆଉ ଏଇସବୁରେ ତମକୁ ମମତା ସାହାଯ୍ୟ କରିବେ, ବୁଝିପାରିଲୁ?
ହଁ ଦିଦି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ରିମଝିମ୍ ଆଉ ପଲ୍ଲବୀ ଦୁଇ ଜଣଙ୍କ ପାଖରେ ଥିବି। କିନ୍ତୁ ମାମା।
ବାସ୍ ପଲ୍ଲବୀ, ବାସ୍, ମୁଁ ଆଉ ବାହାନା ଶୁଣିବାକୁ ଚାହୁଁନି। ବହୁତ ହେଇଗଲା ଏସବୁ। କାଲି ସାରା ଦିନ ତୁ ଘରେ ରହିବୁ, ଆଉ ଏଇଟା ହେଲା ମୋ ଶେଷ କଥା।
ବାহ, କି ସୁନ୍ଦର ଆଇଡ଼ିଆ ଦେଲି ମୁଁ ମାୟାକୁ। ମୋ ମୁହଁରୁ ଶୁଣିବା ମାତ୍ରେ ମାୟା ସାଙ୍ଗେ ସାଙ୍ଗେ ତାକୁ କାମରେ ଲଗେଇଦେଲା। ଏବେ ମୁଁ ବି ଦେଖିବି ତୁ କାଲି ବାହାରକୁ କେମିତି ଯିବୁ ପଲ୍ଲବୀ। କାଲି ତତେ ମୁଁ ଏ ଘରେ ଏମିତି ମୂଲିଆ ମଜୁରିଆଙ୍କ ଭଳି ଖଟେଇବି, ଯୋଉଥିରେ ତୁ ନିଶ୍ୱାସ ନେବାକୁ ବି ସମୟ ପାଇବୁନି।
ଦିଦି, ମମତା, ତମେ ଦୁଇ ଜଣ ମୋ ସାଙ୍ଗରେ ଆସ। କାଲି ପ୍ରସାଦ ପାଇଁ କ'ଣ କ'ଣ ସବୁ ଆଇଟମ୍ ତିଆରି ହେବ ସେ ବିଷୟରେ ଡିସ୍କସନ୍ କରିବା।